ମାହାଙ୍ଗାର ଭେଡା ସାଲେପୁର ଗାଁରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଘରୋଇ ଝଗଡ଼ାରୁ ଏହି ହତ୍ୟାକାଣ୍ଡ ହୋଇଛି ଓ ଦୈତାରୀ ହିଁ ଏକମାତ୍ର ଅଭିଯୁକ୍ତ ବୋଲି ସ୍ପଷ୍ଟ କରିଛି ମାହାଙ୍ଗା ପୋଲିସ। ଏହାସହ ଘଟଣାସ୍ଥଳରେ ଅଭିଯୁକ୍ତ ଡେମୋ ବି ଦେଖାଇଛି। ଗତ 18 ତାରିଖ ଦିନ ରାତିରେ ଭେଡା ସାଲେପୁର ଗାଁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ମୃତଦେହ ତାଙ୍କ ଘର ନିକଟର ଏକ ଶୁଖିଲା କେନାଲରୁ ମିଳିଥିଲା। ଏନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣାଙ୍କ ପୁଅ। ଘଟଣାର 6 ଦିନ ପରେ ମାହାଙ୍ଗା ପୋଲିସ ଭୀମଦାସପୁର ଅଞ୍ଚଳରୁ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରିଛି। ଦୈତାରୀ ହେଉଛି ଅନ୍ନପୂର୍ଣ୍ଣାଙ୍କର ଭିଣୋଇ ଜ୍ୱାଇଁ। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ସଂଶୟରେ ଖେଳ କରୁଛ ଦୀପକ ଭାଇ।
ଦୈତାରୀ ଆଜ୍ଞା, କଣ କେମିତି କଲ ତମେ? କାହିଁକି ତମ ରାଗ?
ସେ 4 ଲକ୍ଷ ଟଙ୍କା ତାଙ୍କୁ ମୁଁ ଦେଇଥିଲି ଘର କରିବା ପାଇଁ। ସେ ପଇସା ଯେ ମାଗିଲାଠୁ ସେ ନ ଦେବା ଯୋଗୁଁ ମୁଁ ତାଙ୍କ ରାଗରେ ତାଙ୍କୁ ମାରିଦେଲି।
ମାହାଙ୍ଗାର ଭେଡା ସାଲେପୁର ଗାଁରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଘରୋଇ ଝଗଡ଼ାରୁ ଏହି ହତ୍ୟାକାଣ୍ଡ ହୋଇଛି ଓ ଦୈତାରୀ ହିଁ ଏକମାତ୍ର ଅଭିଯୁକ୍ତ ବୋଲି ସ୍ପଷ୍ଟ କରିଛି ମାହାଙ୍ଗା ପୋଲିସ। ଏହାସହ ଘଟଣାସ୍ଥଳରେ ଅଭିଯୁକ୍ତ ଡେମୋ ବି ଦେଖାଇଛି। ଗତ 18 ତାରିଖ ଦିନ ରାତିରେ ଭେଡା ସାଲେପୁର ଗାଁର ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ମୃତଦେହ ତାଙ୍କ ଘର ନିକଟର ଏକ ଶୁଖିଲା କେନାଲରୁ ମିଳିଥିଲା। ଏନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣାଙ୍କ ପୁଅ। ଘଟଣାର 6 ଦିନ ପରେ ମାହାଙ୍ଗା ପୋଲିସ ଭୀମଦାସପୁର ଅଞ୍ଚଳରୁ ଦୈତାରୀ ସ୍ୱାଇଁଙ୍କୁ ଗିରଫ କରିଛି। ଦୈତାରୀ ହେଉଛି ଅନ୍ନପୂର୍ଣ୍ଣାଙ୍କର ଭିଣୋଇ ଜ୍ୱାଇଁ। ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ସଂଶୟରେ ଖେଳ କରୁଛ ଦୀପକ ଭାଇ।
ଦୈତାରୀ ଆଜ୍ଞା, କଣ କେମିତି କଲ ତମେ? କାହିଁକି ତମ ରାଗ?